ଆଜି ୱିକେଣ୍ଡରେ କିଛି ଆଉଟିଂର ପ୍ଲାନ୍ ତ ନଥିଲା, ବସ୍ ଗୋଟେ ରିଫ୍ରେସିଂ ମର୍ଣ୍ଣିଂ ୱାକ୍ ପରେ ହେବାକୁ ଯାଉଥିଲା ଗୋଟେ ସ୍ପେଶାଲ ଲଞ୍ଚ। ଆଉ ଯେତେବେଳେ ଲଞ୍ଚ ସ୍ପେଶାଲ ହେବାକୁ ଯାଉଛି, ତ ଆଇଟମ୍ସ ବି ତ ସେମିତି ହେବ ନା? ସୋ ଆମ ସ୍ପେଶାଲ ଲଞ୍ଚ କେମିତି କ'ଣ ହେଲା, ଇଏ ହେଉଛି ଆମ story, short and quick. Hello, hi, ନମସ୍କାର, ଜୟ ଜଗନ୍ନାଥ। ଆଜି ସଣ୍ଡେରେ ମୁଁ ବାହାରି ପଡ଼ିଥିଲି ମର୍ଣ୍ଣିଂ ୱାକ୍ରେ। ୱାକ୍ରୁ ଫେରିକି ଜଣାପଡ଼ିଲା କି ଲିଙ୍କି ସ୍ପେଶାଲ ଲଞ୍ଚ ବନେଇବାର ପ୍ଲାନ୍ କରି ନେଇଛନ୍ତି। ସୋ ବ୍ରେକଫାଷ୍ଟ କରି ଆଉ ଲିଙ୍କିଙ୍କ ଲିଷ୍ଟ ଅଫ୍ ଗ୍ରୋସରୀ ନେଇ ମୁଁ ବାହାରି ପଡ଼ିଲି ସବୁ ଜିନିଷ ଆଣିବାକୁ। ଆରମ୍ଭ କରିଲି ଚିକେନରୁ, ଦେନ୍ ଏସିଆନ୍ ସୁପର ମାର୍କେଟ ଆସିଗଲି ଚିଙ୍ଗୁଡ଼ି ନେବାକୁ। ରିଟର୍ନ କରିଲା ବେଳେ ବାଟରୁ ଗୋଟେ ପନିର ପ୍ୟାକେଟ୍ ବି ନେଇଗଲି। ଘରକୁ ଆସି ଲିଙ୍କିଙ୍କୁ ସବୁ ଜିନିଷ ହ୍ୟାଣ୍ଡ ଓଭର କରିଦେଲି ଆଉ ଲିଙ୍କି ଲାଗି ପଡ଼ିଲେ ଲଞ୍ଚ ପ୍ରିପାରେସନ୍ରେ। ସବୁ ଡେରି ନକରି ଆରମ୍ଭ କରିଥିଲୁ ଚିଙ୍ଗୁଡ଼ିରୁ। ହେବାର ଥିଲା ଚିଙ୍ଗୁଡ଼ି ଝୋଳ, ଯାହାର ରେସିପି କିଛି ଏମିତି ଥିଲା। ଚିଙ୍ଗୁଡ଼ି ଝୋଳ ହେଇଗଲା ରେଡ଼ି। ଦେନ୍ ଆମେ ମୁଭ୍ ଅନ୍ କରିଲୁ ଆମର ନେକ୍ସଟ ଆଇଟମ୍କୁ, ଯାହା ହେଉଛି ଚିକେନ୍ କଷା। ଏତିକି ଭିତରେ ଭାତ ବି ବସାଇ ଦିଆଯାଇଥିଲା ଆଉ କ୍ଷୀରିର ପ୍ରୋସେସ୍ ବି ଆରମ୍ଭ କରି ଦିଆଯାଇଥିଲା। ଏବେ ଲିଙ୍କି ଲାଗିଗଲେ ପନିରର ଆଇଟମ୍ ବନେଇବାରେ। ସ୍ପେଶାଲ ଲଞ୍ଚ ଥାଳିରେ ଟିକେ ବେଶୀ ଆଇଟମ୍ ହେବାକୁ ଯାଉଥିଲା, ଯେଉଁଟାକି ଓବିୟସଲି ଟାଇମ୍ ଟେକିଂ ଥିଲା। ପନିର ତ ହେଇଗଲା କମ୍ପ୍ଲିଟ୍। ଏବେ ବାସ୍ ଲାଷ୍ଟ ଆଇଟମ୍ ଥିଲା ଡାଲି। ସୋ ଲଞ୍ଚ ପାଇଁ ସବୁକିଛି ହେଇଗଲା ରେଡ଼ି। ସବୁ ଆଇଟମ୍ର କ୍ୱାଣ୍ଟିଟି ଟିକେ ବେଶୀ ଥିଲା, କାରଣ ଆଜି ସ୍ପେଶାଲ ତୁଣ ହେଇଥିଲା। ସୋ ସାହି ପଡ଼ିଶାରେ ବାଣ୍ଟିବାଟା ତ ମଷ୍ଟ। ସୋ ଆମେ ସେୟାର କରିଲୁ ମୋର କିଛି ସାଙ୍ଗମାନଙ୍କ ସହ। ସମସ୍ତଙ୍କୁ ଦେଇ ସାରିକି ଏବେ ଟାଇମ୍ ଥିଲା ଆମ ଲଞ୍ଚ ଏନ୍ଜୟ କରିବାର। ଆଉ ଇଏ ହେଉଛି ଆଜିର ସ୍ପେଶାଲ ଥାଳି। ସେମିତି କିଛି ଆଉଟ୍ ଅଫ୍ the box ଭାବିକି ଆଇଟମ୍ ତ ହେଇନଥିଲା, ସେଇ ଚିଙ୍ଗୁଡ଼ି, ସେଇ ଚିକେନ୍ ଆଉ ସେଇ ପନିର ଡିଶ୍। କିନ୍ତୁ ସେ କୁହନ୍ତି ନା କି ଭଲ ଟେଷ୍ଟ ଥିଲେ ଗୋଟେ ସିମ୍ପଲ୍ ଆଇଟମ୍ ବି ମନକୁ ଛୁଇଁ ନିଏ। ସୋ ଏଇ ଥାଳିରେ ଥିଲା ସେଇ ଲାଜବାବ ଟେଷ୍ଟ, ଯେଉଁଟା ଲିଙ୍କିଙ୍କ ଖାଇବାରେ ଅଲୱେଜ୍ ଆସେ। That's it guys, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବି ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।